ଖୋଲୁଛି ଆତ୍ମଘୋଷିତ ବାବାଙ୍କ ଗୁମର। ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ ମାମଲାରେ ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିଲା। ଗିରଫ ପରେ ଧୀରେ ଧୀରେ ଫୁଟିବାରେ ଲାଗିଛି ଅନେକ ଗୁମର। ତାଙ୍କ ନାଁରେ ଏବେ ଅଭିଯୋଗର ଫର୍ଦ୍ଦ ବଢୁଛି। ଠକେଇ ଶିକାର ବ୍ୟକ୍ତିମାନେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ସାମ୍ନାକୁ ଆସିଛି ଭଣ୍ଡ ବାବାଙ୍କର କିଛି ଫଟୋ। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ସାଜିଥିଲେ ବାବା। କେତେବେଳେ ଗେରୁଆ ବସ୍ତ୍ର ତ କେତେବେଳେ ଧଳା ବସ୍ତ୍ର ପିନ୍ଧି ଲୋକଙ୍କୁ ଠକୁଥିଲେ। ଏଭଳି ଏକାଧିକ ଛଦ୍ମବେଶର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତନ୍ତ୍ରମନ୍ତ୍ର ଆଳରେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରଙ୍କୁ ମାୟାଜାଲରେ ଫସାଇ କରୁଥିଲେ ମାଷ୍ଟର ପ୍ଲାନ୍। କୋଟି କୋଟି ଟଙ୍କା ଠକିଛନ୍ତି ଏଭଳି ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କ ଠାରୁ। ତେବେ ଇଓଡବ୍ଲ୍ୟୁ ନିକଟରେ ଏକାଧିକ ଅଭିଯୋଗ ପରେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା ଏବଂ ଅନେକ ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ଆସିବାରେ ଲାଗିଛି ଏବଂ ଯାହା ଆଶା କରାଯାଉଛି ଯେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ଏବଂ ଆହୁରି ଅନେକ ଗୁମର ଫିଟିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀ ଓ ବିଟେକ୍ ଇଞ୍ଜିନିୟର ଚନ୍ଦନ ଦାସ, ଚନ୍ଦନ ମହାନ୍ତି, ଏଇ ଦୁଇ ଜଣଙ୍କର, ଚନ୍ଦନ ଆକାଶ ମହାନ୍ତି, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି ରବିବାର ଦିନ। ଓଟିଡିସି କୁ 3 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ହୋଇଛି। ଆଉ ବିଜୟାନନ୍ଦ ଯୋଉ ଚୌଧୁରୀ ରହିଛନ୍ତି, ଆତ୍ମଘୋଷିତ ବାବା, ସେ ନିଜକୁ ଓଟିଡିସି ର ଚେୟାରମ୍ୟାନ ଓ ଆଇଟିଡିସି ର ମେମ୍ବର ବୋଲି କହି ସୁପର କ୍ଲାସ କଣ୍ଟ୍ରାକ୍ଟରଙ୍କୁ ଠକିଥିଲେ। ସେଇ ମାମଲାରେ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫ ପରେ ବାବାଙ୍କର ବିଷୟରେ ଅନେକ ଫଟୋ ଭାଇରାଲ ହେବାକୁ ଯାଉଛି ମିଡିଆରେ। ଯେଉଁଭଳି ଭାବରେ ମଥାରେ ସିନ୍ଦୁର ଟୀକା, ମୁଣ୍ଡରେ ମୁକୁଟ, ଗଳାରେ ଫୁଲମାଳ, ଏସବୁ ଦେଇ ଯୋଉ ତାଙ୍କର ଫଟୋ ଗୁଡ଼ିକ ରହିଛି ଓ ବିଭିନ୍ନ ସମୟରେ ସେ ବିଭିନ୍ନ ଲୋକଙ୍କୁ ବାବା ରହି ସେ ଠକୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଯେଭଳି ଭାବରେ ସୁପର କ୍ଲାସ କଣ୍ଟ୍ରାକ୍ଟରଙ୍କୁ ଠାରୁ ଠକୁଥିଲେ, ସେଭଳି ଭାବରେ ଗଞ୍ଜାମର ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର ଠାରୁ ଠକିଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ମିଳୁଛି। ସେଭଳି ଭାବରେ ଏଇ କେଉଁ କେଉଁ ଲୋକ ସବୁଠୁ ଠକିଛନ୍ତି, କିଭଳି ଭାବେ ଠକିଛନ୍ତି, ସେସବୁକୁ ନେଇକରି ତାଙ୍କ ଠାରୁ ଅଧିକ ପଚରା ଉଚରା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଯାହା ଇଓଡବ୍ଲ୍ୟୁ ସୂତ୍ରରୁ ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ବାବାଙ୍କର ଗୋଟେ ଆଶ୍ରମ ମଧ୍ୟ ରହିଥିବା କୁହାଯାଉଛି। ଚୌଦ୍ୱାର ଢେଙ୍କାନାଳ ମଧ୍ୟରେ ତାଙ୍କର ଗୋଟେ ଆଶ୍ରମ ଥିବାର ମଧ୍ୟ ଜଣାପଡୁଛି। ସେ କଟକ ସିଡିଏ ସେକ୍ଟର 10ରେ ରହୁଥିଲେ, ସେଠାରୁ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ବାବା ବେଶରେ ରହି ଲୋକଙ୍କୁ ଠକୁଥିଲେ, ସେ କର୍ମକାଣ୍ଡ କରିବା କଥା କୁହନ୍ତୁ ବା ତନ୍ତ୍ର ମନ୍ତ୍ର କଥା କହିବା କଥା କୁହନ୍ତୁ, ଏଇସବୁ ଆଢୁଆଳରେ ସେ ମଧ୍ୟ ଠକୁଥିବାର ମଧ୍ୟ ଅଭିଯୋଗ ହଉଛି। ନିଜକୁ ମିଥ୍ୟା ପରିଚୟ ଦେଇ ବିଭିନ୍ନ ସମୟରେ ସେ କେତେବେଳେ ସେ ଓଟିଡିସିର ଚେୟାରମ୍ୟାନ ବା ଅନ୍ୟ କୌଣସି ପଦପଦବୀର ଥିବା ମଧ୍ୟ କହି ସେ ଠକୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ଆଉ କାହା କାହାକୁ ସେ ଠକିଛନ୍ତି, ବାବା ହୋଇ ଠକିଛନ୍ତି ବା ଅନ୍ୟ କୋଉ ନାମରେ ଠକିଛନ୍ତି, ସେସବୁର ମଧ୍ୟ ଗୁମର ଖୋଲିବ ଇଓଡବ୍ଲ୍ୟୁ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆତ୍ମଘୋଷିତ ବାବାଙ୍କ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବାରେ ଲାଗିଛି ଏବଂ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି।